ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟ ତୃଣମୂଳ କଂଗ୍ରେସର ଜରୁରୀ କମିଟି ବୈଠକ ମଧୁସୂଦନ ନଗର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଲା ବୈଠକ। ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେବା ଘଟଣା ନିଖିଳ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ ପକ୍ଷରୁ ଘଟଣାର କରାଗଲା ତୀବ୍ର ନିନ୍ଦା। ରାସ୍ତା ସମ୍ପ୍ରସାରଣ କରିବା ନେଇ ମାଲକାନଗିରିରେ ଦୋକାନ ଜବରଦଖଲ ଉଚ୍ଛେଦ ମାମଲା ବିରୋଧରେ ବାଲିମେଳା ବନ୍ଦ ଡାକରା ଦେବାକୁ ସ୍ଥାନୀୟ ଲୋକଙ୍କ ଚେତାବନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟ ତୃଣମୂଳ କଂଗ୍ରେସର ଏକ ଜରୁରୀ କମିଟି ବୈଠକ ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରସ୍ଥିତ ମଧୁସୂଦନ ନଗର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପର୍ଯ୍ୟବେକ୍ଷକ ଭାବେ ରାମନଗରର ବିଧାୟକ ଅଖିଳ ଗିରି ଓ କଲିକତା ମହାନଗର କର୍ପୋରେଟର ସୁଦୀପ୍ତ ବକ୍ସି ଯୋଗ ଦେଇଥିଲେ।
ରାଜ୍ୟ ତୃଣମୂଳ କଂଗ୍ରେସର ଏକ ଜରୁରୀ କମିଟି ବୈଠକ ଭୁବନେଶ୍ୱର ମଧୁସୂଦନ ନଗର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି।
ପ୍ରଥମ ଥର ପାଇଁ ଆପଣମାନଙ୍କୁ 2014 ମସିହାରେ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଇଥିଲା, ଟିଏମସି ପ୍ରଥମେ 5ଟି ପାର୍ଲାମେଣ୍ଟ ସିଟ୍, 29ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ପ୍ରାର୍ଥୀ ଦେଇଥିଲୁ। ଅନ୍ୟ ଦଳଠାରୁ ଆମେ ଟୋଟାଲ 1.5 କୋଟି ଟଙ୍କା ଖର୍ଚ୍ଚ କରିଥିଲୁ, ତା ଦେହରେ 1,06,000 ଭୋଟ ପାଇଥିଲୁ। ଟଙ୍କା ତୁଳନାରେ ଯଦି ଦେଖାଯାଏ ତାହେଲେ ଆମକୁ ଯଥେଷ୍ଟ ସମର୍ଥନ ଓଡ଼ିଶାରୁ ମିଳିଥିଲା। ତାକୁ ଲକ୍ଷ୍ୟରେ ରଖି ଆମେ ବର୍ତ୍ତମାନ ଆମର ଯେଉଁ କେନ୍ଦ୍ରୀୟ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଗତ ଯେତେବେଳେ ଆମେ ଏଠି କାର୍ଯ୍ୟାଳୟ ଖୋଲିଲୁ, ଆମର ଯିଏ ନିଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମାନନୀୟ ସାଂସଦ ସୁବ୍ରତ ବକ୍ସି ମହୋଦୟ ଆସିଥିଲେ। ସେ ଏଠାରେ ତାଙ୍କର ଯେଉଁ ଆଭିମୁଖ୍ୟ ପ୍ରକାଶ କରି କହିଛନ୍ତି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ଅନ୍ୟୁନ୍ୟ 1000ଟି କର୍ମୀ ପ୍ରସ୍ତୁତ କରିବାକୁ ଚାହୁଁ, କେବଳ ନିର୍ବାଚନ ପାଇଁ ନୁହେଁ, ଲୋକଙ୍କ ସେବା ପାଇଁ। ଯେଉଁ ଅସୁବିଧା ଭିତରେ ସମ୍ମୁଖୀନ ହେଉଛନ୍ତି, କାର୍ଡ଼ଟିଏ ଯିଏ ପାଇପାରୁନାହିଁ, BPL କାର୍ଡ଼ଟିଏ ପାଇପାରୁନାହିଁ, ଗାଁରେ ଅସୁବିଧା କିରୋସିନ ପାଇଁ ହେଉଛି, ତା ଏଇଭଳି କର୍ମୀ ଆମେ ସୃଷ୍ଟି କରିବାକୁ ଚାହୁଁଛୁ। ସେମାନେ ଆମକୁ ଖବର ଦେବେ ଏ ବ୍ଲକରେ ଏଇ ଅସୁବିଧା ହେଉଛୁ, ତାଙ୍କ କଥା ବୁଝିବା ପାଇଁ ଇଏ ଗୋଟିଏ କାର୍ଯ୍ୟାଳୟ କାମ କରିବ। ଇଏ କେବଳ ଭୋଟ କାର୍ଯ୍ୟ କରିବ ନାହିଁ, ଇଏ ଲୋକଙ୍କ ସେବା ପାଇଁ, ଓଡ଼ିଶାବାସୀଙ୍କ ସେବା ପାଇଁ ଏ କଥା, ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଏ କାର୍ଯ୍ୟାଳୟ ଖୋଲିଛୁ। ତା ସହିତ ଆମେ ଧାର୍ମିକ ଦଳ ନୁହଁ, ଧାର୍ମିକ ସଂଗଠନ ନୁହଁ, ଆମେ ଏକ ରାଜନୈତିକ ଦଳ। ତେଣୁ ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ଆଗାମୀ ନଗର ନିଗମ ନିର୍ବାଚନରେ ଆମେ ଭାଗ ନେବୁ। ଭୋଟ କେତେ ପାଇବୁ, କିଏ ଜିତିବ କିଏ ହାରିବ ସେଇଟା ବଡ଼ କଥା ନୁହଁ, ନିର୍ବାଚନରେ ଆମେ ଭାଗ ନେବୁ। ଆଗାମୀ ଦିନରେ ମହାନଗର ନିଗମମାନଙ୍କରେ ଆମର ମଧ୍ୟ ପ୍ରାର୍ଥୀ ଦିଆଯିବ। ତା ସହିତ ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ ତୃଣମୂଳ କଂଗ୍ରେସ ଯେଭଳି ଭାବରେ ପଶ୍ଚିମବଙ୍ଗ ଅନ୍ୟ ରାଜ୍ୟମାନଙ୍କରେ ମଣିପୁର ଭଳି ରାଜ୍ୟରେ ଯେଉଁ ସେବା ଯୋଗାଇ ଦେଉଛି, ଆମେ ମଧ୍ୟ ଓଡ଼ିଶାବାସୀଙ୍କୁ ଆମର ସେବା ଯୋଗାଇ ଦେବୁ। ଆଗାମୀ ଦିନରେ ଆମର ନେତ୍ରୀ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ଓଡ଼ିଶାରେ ଏକ କାର୍ଯ୍ୟକ୍ରମ, ବିଶେଷ ଭାବରେ ଶ୍ରୀକ୍ଷେତ୍ର ପୁରୀଠାରେ ଏକ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦିନ ଧାର୍ଯ୍ୟ ହେବ, ସେଦିନ ଓଡ଼ିଶାବାସୀଙ୍କ ତରଫରୁ ଆମେ ଏଇଭଳି ଏକ ସିମ୍ବଲ ଅଫ୍ ଅନେଷ୍ଟି ଯାହାଙ୍କୁ କୁହାଯାଉଛି ସୁଶ୍ରୀ ମମତା ବନ୍ଦୋପାଧ୍ୟାୟଙ୍କୁ ଆମେ ଓଡ଼ିଶାବାସୀଙ୍କ ତରଫରୁ ଶ୍ରୀକ୍ଷେତ୍ର ପୁରୀରେ ସମ୍ବର୍ଦ୍ଧିତ କରିବୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୀତା ଚଇନି, ଶୁଭ୍ରାଂଶୁ ଶେଖର ପାଢ଼ୀ, ବିବେକାନନ୍ଦ ପାତ୍ର, ଭାରତ ସେଠୀ, ଶିବନାରାୟଣ ବିଶ୍ୱାଳ, ମହେନ୍ଦ୍ର ପାତ୍ର, ଲେଲିନ ଲେଙ୍କା, ସୌମ୍ୟରଞ୍ଜନ ଗୋସ୍ୱାମୀ ପ୍ରମୁଖ ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ସୋସିଆଲ ମିଡିଆରେ ରାମ, ସୀତା ଓ ହନୁମାନଙ୍କୁ ବିକୃତ କରିବା ପ୍ରତିବାଦରେ ଭଦ୍ରକରେ ଗତ କିଛି ଦିନ ଧରି ଚାଲିଥିବା ଅଘଟଣକୁ ନିଖିଳ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ତେବେ ଏନେଇ ସଂଘ ପକ୍ଷରୁ ରାଜମହଲ ଛକରୁ ଏକ ଶୋଭାଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପହଞ୍ଚିଥିଲା।
ସେଠାରେ ମହାସଂଘର ସଭାପତି ପ୍ରତାପ କୁମାର ସାହୁ କହିଲେ ଯେ ଗତ କିଛି ବର୍ଷ ତଳେ ଗୁଜରାଟରେ ଏଇଭଳି ହିଂସାକାଣ୍ଡ ଘଟି ବହୁ ଲୋକ ପ୍ରାଣ ହରାଇବା ସହ ସେଠାରେ ମଧ୍ୟ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ବହୁ ପରିବାର ଘରୁ ବାହାରି ପାରିନଥିଲେ। କିନ୍ତୁ ସେହିଭଳି ଘଟଣା ଘଟିବା ପୂର୍ବରୁ ଭଦ୍ରକରେ ଶାନ୍ତି ସଦ୍ଭାବନା ଫେରିଆସିବା ଦରକାର। ଖାଲି ସେତିକି ନୁହେଁ, ପ୍ରତ୍ୟେକ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ, ପ୍ରଭୃତି ଆଗେଇ ଆସିବା ଦରକାର। ଏବେ ବି କର୍ଫ୍ୟୁ ଫଳରେ ବହୁ ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ରାସ୍ତା ସମ୍ପ୍ରସାରଣ କରିବା ପାଇଁ ମାଲକାନଗିରିରେ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକୁ ବାଲିମେଳା ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ତେବେ ଏନେଇ ଦୋକାନୀମାନଙ୍କୁ 7 ଦିନର ନୋଟିସ୍ ଦିଆଯାଇଥିଲା। ହେଲେ ଦୋକାନ ନ ଭାଙ୍ଗିବାରୁ ଏକ 24 ଘଣ୍ଟିଆ ନୋଟିସ୍ ଦିଆଯାଇ ପରେ ଚିତ୍ରକୋଣ୍ଡା ତହସିଲଦାର, ବାଲିମେଳା ଆର୍ଆଇ, ବାଲିମେଳା ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ତେବେ ଏହି ଉଚ୍ଛେଦକୁ ସ୍ଥାନୀୟ ଲୋକମାନେ ବିରୋଧ କରି ଆଗାମୀ ଦିନରେ ବାଲିମେଳା ବନ୍ଦ ଡାକରା ଦେବାକୁ ଚେତାବନୀ ଦେଇଛନ୍ତି।
ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ରାସ୍ତା ସମ୍ପ୍ରସାରଣ ନିମନ୍ତେ ସୋମବାର ସକାଳୁ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକୁ ବାଲିମେଳା ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପ୍ରଶାସନର କହିବା ଅନୁଯାୟୀ ପ୍ରଥମେ ଦୋକାନୀମାନଙ୍କୁ 7 ଦିନର ନୋଟିସ୍ ଦିଆଯାଇଥିଲା। ତଥାପି ଦୋକାନ ନ ଭାଙ୍ଗିବାରୁ ଏକ 1 ଘଣ୍ଟିଆ ନୋଟିସ୍ ଦିଆଯାଇ ପରେ ଚିତ୍ରକୋଣ୍ଡା ତହସିଲଦାର, ବାଲିମେଳା ଆର୍ଆଇ, ବାଲିମେଳା ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ହେଲେ ଏହି ଉଚ୍ଛେଦକୁ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ, କାରଣ ସ୍ଥାନୀୟ ପ୍ରଶାସନ ଭାଙ୍ଗିଥିବା ଦୋକାନୀମାନଙ୍କ ନିମନ୍ତେ କୌଣସି ପ୍ରକାର ଥଇଥାନ ସୁବିଧା ନ କରୁଣୁ ଦୋକାନଗୁଡ଼ିକୁ ଉଚ୍ଛେଦ କରିଛନ୍ତି। ଯଥାଶୀଘ୍ର ସେମାନଙ୍କ ଥଇଥାନ ନିମନ୍ତେ ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ କିଛିଦିନ ମଧ୍ୟରେ ବାଲିମେଳା ବନ୍ଦ ଡାକରା ଦେବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। Bureau report.
ଛତିଶଗଡ଼ର ରାୟପୁର ରେଳ ଷ୍ଟେସନର ପାର୍କିଂ ସ୍ଥଳରେ ଅଗ୍ନିକାଣ୍ଡ ଘଟି 200ରୁ ଉର୍ଦ୍ଧ୍ୱ ଗାଡ଼ି ଜଳିଯାଇଛି। ମଧ୍ୟାହ୍ନ 12ଟା ବେଳେ ପାର୍କିଂ ସ୍ଥଳର ଗୋଟିଏ କୋଣରୁ ନିଆଁ ବାହାରି ଚାରିଆଡ଼େ ବ୍ୟାପି ଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ଏନେଇ ତଦନ୍ତ ଆରମ୍ଭ ହୋଇଛି।
ଛତିଶଗଡ଼ର ରାୟପୁର ରେଳ ଷ୍ଟେସନ ପାର୍କିଂ ସ୍ଥଳରେ ଅଗ୍ନିକାଣ୍ଡ ଘଟି 200ରୁ ଅଧିକ ଗାଡ଼ି ଜଳିଯାଇଛି। ମଧ୍ୟାହ୍ନ 12ଟା ବେଳେ ପାର୍କିଂ ସ୍ଥଳରେ ଗୋଟିଏ କୋଣରୁ ନିଆଁ ବାହାରି ଚାରିଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ତତ୍କାଳ ନିଆଁ ଲିଭାଇବା ପାଇଁ ପହଞ୍ଚିଥିଲେ ମଧ୍ୟ ପ୍ରବଳ ଝାଞ୍ଜି ଯୋଗୁଁ ନିଆଁ ଭୟଙ୍କର ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲା ବେଳେ ଏହା କୌଣସି ଦୁର୍ବୃତ୍ତଙ୍କ କାଣ୍ଡ ବୋଲି ଷ୍ଟେସନ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ତଦନ୍ତ ଆରମ୍ଭ ହୋଇଛି। ପାର୍କିଂ ସ୍ଥଳରେ 1000ରୁ ଅଧିକ ଗାଡ଼ି ରହିଥିଲା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ସରକାରଙ୍କ ମାରମାର ଭଣ୍ଡାରିଆ ନୀତିରେ ଅଙ୍ଗନବାଡ଼ି କର୍ମୀଙ୍କର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏନେଇ ଅଙ୍ଗନବାଡ଼ି କର୍ମୀମାନେ ଏକ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଶିଶୁ ବିକାଶ ଓ ମହିଳାମାନଙ୍କର ବିଭିନ୍ନ ବିକାଶମୂଳକ ଯୋଜନାରେ ଉପୁଜୁଥିବା ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା।
ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟକ୍ରମ 1975 ମସିହାରୁ ଅଦ୍ୟାବଧି ଦୀର୍ଘ 42 ବର୍ଷ ଧରି ଓଡ଼ିଶାରେ ଚାଲୁଛି। ସରକାର ଏହି ଯୋଜନା ମହିଳା ଓ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ଏହି ଯୋଜନାରେ ଅଙ୍ଗନବାଡ଼ି କର୍ମୀ 6ଟି ସେବା ଭିତରେ କାର୍ଯ୍ୟ କରିବାକୁ ସୀମିତ ଥିବାବେଳେ ବର୍ତ୍ତମାନ ତାହା 60ରୁ ଉର୍ଦ୍ଧ୍ୱ କାର୍ଯ୍ୟକୁ ବୃଦ୍ଧି ପାଇଛି, ଯାହାଦ୍ୱାରା ଅଙ୍ଗନବାଡ଼ି କର୍ମୀ ବହୁ ଅସୁବିଧାର ସମ୍ମୁଖୀନ ହୋଇ ମଧ୍ୟ ସରକାରଙ୍କ ଯୋଜନାକୁ ସଫଳ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ଯେ ସରକାର ବିଭିନ୍ନ ପ୍ରକାର ଯୋଜନାବଦ୍ଧ କାମ କରୁଛନ୍ତି, କିନ୍ତୁ ସେଇ ଯୋଜନାରୁ ଯେମିତି 4000 ଟଙ୍କା ଦେଇକରି 60,000 ଟଙ୍କାର କାମ ଆଦାୟ କରୁଛନ୍ତି, ଆଜି ସେଇଭଳି ଭାବରେ ପୁଣି ଏଇ ଯେଉଁ ଗର୍ଭବତୀ, ପ୍ରସୂତି ଏବଂ ମାଲନ୍ୟୁଟ୍ରିସନ୍ ଛୁଆ ଏବଂ ସଙ୍କଟାପନ୍ନ ମାଆଙ୍କ ବିଷୟରେ ଯେଉଁ ଗରମ ରନ୍ଧା ଖାଦ୍ୟ ଯୋଜନା କରିଛନ୍ତି, ସେଇ ଗରମ ରନ୍ଧା ଖାଦ୍ୟର ଆଜି ପିଲାମାନେ ବିରୋଧ କରିଛନ୍ତି ଏବଂ ଆମର ରାଜ୍ୟ ସଂଗଠନ ଓ ଜିଲ୍ଲା ସଂଗଠନ ତରଫରୁ ଆଜି ମାନେ ବିରୋଧ କରାହେଇଛି ଯେ ଆମର ଅଙ୍ଗନବାଡ଼ି କର୍ମୀମାନେ ଏଇ ଯେଉଁ ଜିନିଷ ରୋଷେଇ କରିବା ପାଇଁ 7ଟା ସକାଳ 6ରୁ ରାତି 7ଟା ଯାଇ କେବେ ସମୟ ପ୍ରଦାନ କରିପାରିବେ ନାହିଁ। ସରକାରଙ୍କୁ ଆମେ ଡିମାଣ୍ଡ ପତ୍ର ଦେଇଛୁ, ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦେଇଛୁ, ଆଉ ସାରା ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଲିଖିତ ଅନୁସାରେ ଦେଇଛୁ ଯେ ଜିଲ୍ଲାପାଳ ଆମ ସହିତ ଏଇ ଯେଉଁ କାର୍ଯ୍ୟ ନିର୍ବାହୀ କରାହେବ ତାର ସମୟ ସୀମା ଆମକୁ ନିର୍ଦ୍ଧାରଣ କରିବା ପାଇଁ ଆମେ ମଧ୍ୟ ତାଙ୍କୁ ଡିମାଣ୍ଡ ଦେଇଛୁ ଯେ ଆଜି ପର୍ଯ୍ୟନ୍ତ ହେଲାଣି ଦେବାର 3 ଦିନ ହେଇଗଲାଣି, ସେ ଆମ ତାଙ୍କ ତରଫରୁ କୌଣସି ପ୍ରକାର ସୂଚନା ନାହିଁ। କିନ୍ତୁ CDPO ମାନେ ଆମର ପିଲାମାନଙ୍କୁ ଜବରଦସ୍ତ କରୁଛନ୍ତି ଯେ ରୋଷେଇ କରାହେବ ଏବଂ ତୁମେମାନେ ଯେହେତୁ ଚାକିରି କରିଛ ଅଙ୍ଗନବାଡ଼ି ୱାର୍କର, ଇଆଡ଼େ କହୁଛନ୍ତି ସ୍ୱେଚ୍ଛାସେବୀ, ସିଆଡ଼େ କହୁଛନ୍ତି ତୁମେ ସରକାରୀ କର୍ମଚାରୀ, ତୁମେ କିନ୍ତୁ ଏ କାମ କରିବା ପାଇଁ ବାଧ୍ୟ। ଯଦି ରାଜ୍ୟ ସରକାର ଏଇ ଯୋଜନା ପ୍ରତି ଆମେ ଯେଉଁ ଦାବି ରଖିଛୁ, ଯଦି ଦାବିରେ ଯଦି ସେ କୌଣସି ପ୍ରକାର ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜ୍ୟ ସଂଗଠନ ତରଫରୁ, ଟୋଟାଲ ଅଙ୍ଗନବାଡ଼ି କର୍ମୀ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସର୍ବବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ରଖିବୁ।
ଭାରତ ସରକାରଙ୍କ ଦ୍ୱାରା ଗର୍ଭବତୀ, ପ୍ରସୂତି ଏବଂ ପୁଷ୍ଟିହୀନ ଶିଶୁମାନଙ୍କ ପାଇଁ ଅର୍ଥ ରାଜ୍ୟ ସରକାରଙ୍କ ପାଣ୍ଠିକୁ ପ୍ରଦାନ କରିଛନ୍ତି। ହେଲେ ସେଥିରେ କେଉଁଠି ଉଲ୍ଲେଖ ନାହିଁ ଅଙ୍ଗନବାଡ଼ି କର୍ମୀ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଉପଭୋକ୍ତା ହିତାଧିକାରୀଙ୍କୁ ବଣ୍ଟନ କରିବେ। କିନ୍ତୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସକଙ୍କ ଜରିଆରେ ଏହାକୁ ବିକଳ୍ପ ରୂପ ଦେଇ ଏକ ନୂତନ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଏହି ସମସ୍ୟାକୁ ଆଲୋଚନା ମାଧ୍ୟମରେ ଯଦି ନକରି ବଳପୂର୍ବକ କରିବା ପାଇଁ ବାଧ୍ୟ କରନ୍ତି, ତେବେ ସଂଗଠନ ଏହାକୁ ଦୃଢ଼ ବିରୋଧ କରିବା ସହିତ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ବାଧ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟ ତୃଣମୂଳ କଂଗ୍ରେସର ଜରୁରୀ କମିଟି ବୈଠକ ମଧୁସୂଦନ ନଗର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଲା ବୈଠକ। ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେବା ଘଟଣା, ନିଖିଳ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ ପକ୍ଷରୁ ଘଟଣାର କରାଗଲା ତୀବ୍ର ନିନ୍ଦା। ରାସ୍ତା ସମ୍ପ୍ରସାରଣ କରିବା ନେଇ ମାଲକାନଗିରିରେ ଦୋକାନ ଜବରଦଖଲ ଉଚ୍ଛେଦ ମାମଲା ବିରୋଧରେ ବାଲିମେଳା ବନ୍ଦ ଡାକରା ଦେବାକୁ ସ୍ଥାନୀୟ ଲୋକଙ୍କ ଚେତାବନୀ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।